ଅଲ୍ ଓଡ଼ିଶା ୧୦୮ ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ଧାରଣା ଆନ୍ଦୋଳନ। ୧୦୮ ଆମ୍ବୁଲାନ୍ସ କର୍ମଚାରୀଙ୍କ ମୁଖ୍ୟ ବାକି ଓ ସମସ୍ୟା: ୭୦ ଜଣ ନିର୍ଦ୍ଦୋଷୀ କର୍ମଚାରୀଙ୍କୁ ୧୦୮ ଆମ୍ବୁଲାନ୍ସରେ ପୁନଃ ନିଯୁକ୍ତି ଦିଆଯାଇ ଓ ବେଆଇନ ଛଟେଇ ବନ୍ଦ କରାଯାଉ। ୧୨ ଘଣ୍ଟା କାର୍ଯ୍ୟକୁ ୧୨ ଘଣ୍ଟାର ପାରିଶ୍ରମିକ ଦିଆଯାଉ। ଅଧିକ କାର୍ଯ୍ୟକୁ ଓଭରଟାଇମ୍ ୱେଜେସ୍ ପ୍ରବଳ କରାଯାଉ। ବାର୍ଷିକ ଦରମା ବୃଦ୍ଧି ହେଉ। ନୂତନ କର୍ମଚାରୀଙ୍କ ଦରମା ଅପେକ୍ଷା ପୁରୁଣା ଅଭିଜ୍ଞ କର୍ମଚାରୀଙ୍କ ଦରମା ବ୍ୟବଧାନ ରହୁ। ଶ୍ରମ ନିୟମ ଅନୁସାରେ ସଠିକ୍ ବିଶ୍ରାମ ପ୍ରଦାନ କରାଇ କର୍ମଚାରୀଙ୍କ ଜୀବନ ରକ୍ଷା କରାଯାଉ। ସ୍ୱତନ୍ତ୍ର ଭରା ମାସିକ ୫,୦୦୦ ଟଙ୍କା ଏବଂ ୩,୦୦୦ ଟଙ୍କାରୁ ହଜମ କରାନଯାଉ। ୧୦୮ ଆମ୍ବୁଲାନ୍ସରେ ନିୟୋଜିତ କର୍ମଚାରୀଙ୍କ ମୃତ୍ୟୁବରଣ ହେଲେ କ୍ଷତିପୂରଣ ବାବଦକୁ ୨୦ ଲକ୍ଷ ଟଙ୍କା ଓ ବିକଳାଙ୍ଗ ହେଲେ ୧୦ ଲକ୍ଷ ଟଙ୍କା ସହାୟତା ରାଶି ଓ ତାଙ୍କ ଛୁଆଙ୍କ ପାଠପଢ଼ା ଦାୟିତ୍ୱ ଦଳନ କରାଯାଇ ବିଭିନ୍ନ ଦାବି କରାଯାଇ।
ଆଜିର ଧାରଣାର ମୁଖ୍ୟ ବାର୍ତ୍ତା ହେଉଛି, ଏଇ ଯେଉଁ ସଂଗଠନ ହେଇଛି, ଏ ସଂଗଠନରେ ଠିକା କମ୍ପାନୀ ଯେଉଁ କାର୍ଯ୍ୟ କରୁଛନ୍ତି, ୭୦ ଜଣ କର୍ମଚାରୀଙ୍କୁ ଛଟେଇ କରିଛନ୍ତି, ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇଥିଲେ ଏବଂ ସେମାନେ ଯେଉଁ ପରିଶ୍ରମ କରି ସଞ୍ଚୟ କରିଥିଲେ ଯେଉଁ ଗ୍ରାଚୁଟି ଟଙ୍କା, ତାକୁ ହଡ଼ପ କରାଯାଉଛି। ବାହାର କମ୍ପାନୀମାନେ ନେଇ ପଳାଉଛନ୍ତି। ବାହାର କମ୍ପାନୀ ଦୋଷ ଦେଉଛି ସରକାରଙ୍କ ଉପରେ, ସରକାର ଦେଉଛନ୍ତି ବାହାର କମ୍ପାନୀ ଉପରେ, ଯେଉଁଠି କର୍ମଚାରୀମାନେ ନିର୍ଯାତନା ଶିକାର ହେଉଛନ୍ତି। ଯେଉଁ ସରକାର ଆମକୁ, ପୂର୍ବ ସରକାର, ନବୀନ ସରକାର ଆମ କାର୍ଯ୍ୟରେ ଖୁସି ହେଇକି ଯେଉଁମାନେ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ, ସେ ପ୍ରୋତ୍ସାହନ ରାଶିକୁ ଦିନ ଦୁଇ ପରେ ହଡ଼ପ କରାଯାଉଛି। ୫,୦୦୦ ବଦଳରେ ଦିଆଯାଉଛି ୪,୩୦୦ ଟଙ୍କା। ଏମିତି ଅନେକ ଦାବି ଧରିକି ଆମେମାନେ ଆସି ପହଞ୍ଚିଛୁ ରାଜରାସ୍ତାରେ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେମାନେ ଆମ ସହିତ ଆଲୋଚନା କରି ଏସବୁ ସମସ୍ୟାକୁ ସମାଧାନ କରିବେ।
ଦେଖିପାରୁଥିବେ, ଏଇଠି ଭିଡ଼ିଓ ପକାନ୍ତୁ, ମୋତେ ଆପଣ ଉନ୍ମୋଚନ କରି ପକାନ୍ତୁ। ମୋ ଭାଇମାନଙ୍କୁ ଏଇ ସରକାର, ଏଇ କମ୍ପାନୀ ମିଶି ମାରି ଦେଇଛନ୍ତି, ପରିବାର ହେଇଛି। କାରଣ ଖାଇବା ଆମମାନଙ୍କୁ ୭୦ ଜଣଙ୍କୁ ବିନା କାରଣରେ ନିର୍ଦ୍ଦୋଷରେ ଆମକୁ ଯୋଉ ଦୁଃଖ ଛାଡ଼ିଛି, ବାପା ପିଲା ଛାଡ଼ିଛି ଆଉ କମ୍ପାନୀ। ଆପଣ ମୋତେ ଫେସ୍ ନେବା ବଦଳେ, ମୋର ଭିଡ଼ିଓ ନେବା ବଦଳେ ଏଇଠି ପକେଇ ଦେଖନ୍ତୁ। ଓଡ଼ିଶାବାସୀକୁ କହିବାକୁ ଚାହିଁବି, ଏଇ ପରିବାର କ'ଣ ଭୁଲ କରିଥିଲେ ସେମାନଙ୍କର ଛଡ଼େଇ ନେଇଛନ୍ତି? କାରଣ ଏଇ ସରକାର ମିଶି ଏଇଭଳି ଲୋକଙ୍କୁ ମାରିଛନ୍ତି। ଆମ
ପ୍ରତିଶ୍ରୁତିରେ ହିଁ ରହିଯାଇଛି। ୨୦-୩୦ ଥର ଆମେ ଦାବି ଉପସ୍ଥାପନା କରିଛୁ, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଦାବି ପୂରଣ କରାଯାଇନି। ଏବେ ନୂଆ କମ୍ପାନୀ, ଠିକା କମ୍ପାନୀ ଆସିଛି, ଯେ କି ଆମର ଭାଇମାନଙ୍କୁ ଛଟେଇ, ୭୦ରୁ ଅଧିକା ଭାଇଙ୍କୁ ଛଟେଇ କରାଯାଇଛି। ଆଉ ଜଏଣ୍ଟ ଡିସ୍କସନ୍ କରାଯାଉନି। ଜଏଣ୍ଟ ଡିସ୍କସନ୍ କଲେ କ୍ଷୀରକୁ କ୍ଷୀର, ପାଣିକି ପାଣି ଜଣାପଡ଼ିଯାଆନ୍ତା। ଆଉ ଯେ ଏପରି ନିର୍ଯାତନା ଦିଆଯାଉଛି, କିଲୋମିଟର ସେବା ପାଇଁ ଏତେ ନିର୍ଯାତନା ଦିଆଯାଉଛି, ଆମର ୨୫ରୁ ଅଧିକା ଭାଇ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ରେଷ୍ଟ ଆଦୌ ଦିଆଯାଉନାହିଁ, ରେଷ୍ଟ ରୁମ୍ ନାହିଁ। ଆଉ ଯେଉଁ ସ୍ପେଶାଲ ଆଲାଉନ୍ସ ପୂର୍ବରୁ ମିଳିଥିଲା, ସେଇଟାରୁ ମଧ୍ୟ ସେମାନେ କାଟିକି ୭୦୦୦, ଏଇ ୫ ୪,୩୦୦ ଟଙ୍କା ବର୍ତ୍ତମାନ ଦେଉଛନ୍ତି, ୭୦୦ ଟଙ୍କା କାଟିଛନ୍ତି। ଏଇଭଳି ଆମକୁ ନିର୍ଯାତନା ଦେଉଛନ୍ତି। ସରକାର ଆମ କଥା ଶୁଣୁନାହାନ୍ତି। ସବୁଠୁ ଅଲ୍ ଇଣ୍ଡିଆରେ ସବୁଠାରୁ ଅଧିକା ପରିଶ୍ରମ କରୁଥିବା ସଂସ୍ଥା ହେଉଛି ଏଇ ୧୦୮ ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ଓଡ଼ିଶା, କିନ୍ତୁ ସବୁଠାରୁ କମ୍ ଦରମା ପାଉଥିବା ସଂସ୍ଥା ଆମେ। ଛଟେଇ ସବୁଠୁ ଅଧିକା ହେଇଥିବା ଆମେ, ସବୁ ନିର୍ଯାତନା ସହୁଥିବା ସଂସ୍ଥା ହେଉଛୁ ଆମେ।